ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଅନଲାଇନ୍ ମେଧାବୀ ମାର୍ଗଦର୍ଶନ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ପୁନଃ ସ୍ୱାଗତ କରୁଛି। ମାତୃଭାଷାର ଏହା ଅଷ୍ଟମ ଅନଲାଇନ୍ କାଳାଂଶ। ଆ ପୂର୍ବରୁ ହୁଏତ ତୁମେ 7ଟି ଯାକ ଭିଡ଼ିଓ ଦେଖିସାରିଥିବ, ଆଶା ଓ ବିଶ୍ୱାସ। ଯଦି ଟାଇମ୍ରେ ନ କରିପାରିଛ, ଏବେ ବି ମଧ୍ୟ ତୁମେ ମୂଳଠୁ ପଳାଇ ଆସ। ହେଲା, ଆମେ ଆରମ୍ଭ କରିଥିଲେ 97-98 ଶିକ୍ଷାବର୍ଷରୁ, ଆଜି ପହଞ୍ଚିଲେ 2004-05 ଶିକ୍ଷାବର୍ଷର ପ୍ରାଦେଶିକ ମେଧା ପରୀକ୍ଷାର ପ୍ରଶ୍ନ 9 ନମ୍ବର। ଆଜି ଯାହା ଆବଶ୍ୟକ ଅଛି, ହେଲା, ସବୁ ପ୍ରଶ୍ନକୁ ଆମେ ନେଇନି, ଆମେ 9 ନମ୍ବରରୁ ଆରମ୍ଭ କଲେ। ତ ଅନିଷ୍ଟର ବିପରୀତ ଅର୍ଥବୋଧକ ଶବ୍ଦ କୁହ। ଅନିଷ୍ଟ, ଇଷ୍ଟ। ଅନିଷ୍ଟ, ଇଷ୍ଟ। ନବୀନ, ନବୀନ ନୂଆ, ପ୍ରାଚୀନ। ନବୀନ, ପ୍ରାଚୀନ। ସୌନ୍ଦର୍ଯ୍ୟ, ସୁନ୍ଦର, ସୁନ୍ଦର, ତାର ସୌନ୍ଦର୍ଯ୍ୟ ହେଇଛି, ସୌନ୍ଦର୍ଯ୍ୟ। ଏଟା କଦାକାର ତ କ'ଣ କହୁଛେ? କଦର୍ଯ୍ୟ। ସୌନ୍ଦର୍ଯ୍ୟ, କଦର୍ଯ୍ୟ। ବିଷମ, ବିଷମ ବାହୁ ସମ୍ଭବ ନାଇଁ, ଆଉ ଟିକେ ଲଗେଇ ଦିଅ। ସୁଷମ ହେଲା, ବିଷମ, ସୁଷମ। ଓକେ, ସୁଷମ ବନାନଟା ଦେଖ, ବିଷମ, ସୁଷମ। ଆମର ପୁଣି ଆସିଗଲା ଲିଙ୍ଗ ପରିବର୍ତ୍ତନ କରିବା। ଉଦାହରଣ ଦେଇଛି ପିତା ମାତା। ତାହେଲେ ପାଠୁଆର କ'ଣ ହେବ କୁହ? ପାଠୁଆ, ପାଠୋଇ। ବନାନଟାକୁ ଦେଖ, ପାଠୁଆ, ପାଠୋଇ, ଠିକ୍। ବିଦେଶୀ, ବିଦେଶୀର ଚିନ୍ତା କର, ବିଦେଶୀର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ସେଇ ବିଦେଶୀ ରହିବ? ବିଦେଶିନୀ, ବିଦେଶୀ, ବିଦେଶିନୀ। ଏବେ ଚତୁର୍ଭୁଜର ଲିଙ୍ଗ ପରିବର୍ତ୍ତନ କରିବା। ଚତୁର୍ଭୁଜ ସହଜ ଅଛି। ହଉ, ଚତୁର୍ଭୁଜା। ଚତୁର୍ଭୁଜ, ତ୍ରିଭୁଜ, ଅଷ୍ଟଭୁଜ, ବହୁଭୁଜ, ଯେତେ କରୁଛ ଭରେ ହର୍ଷଉକାର। ଓକେ, ଭରେ ହର୍ଷଉକାର, ରେପ ତ ଅଛି। ଆଉ ଚତୁର୍ଭୁଜ, ଚତୁର୍ଭୁଜା। ରଜକ, ରଜକର ଲିଙ୍ଗ ପରିବର୍ତ୍ତନ କର। ରଜକ ଯେ ଆମର ସେସବୁ ପ୍ରଥା ଅନୁସାରେ ଯେଉଁମାନେ ଆମର ଲୁଗାପଟା ସଫା କରନ୍ତି ତାଙ୍କୁ ରଜକ କୁହାଯାଏ ବା କୁହାଯାଉଥିଲା। ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ରଜକୀ। ରଜକ, ରଜକୀ। ଓକେ, ଡେରି ହେଉଛି। ଏ ବାକ୍ୟରେ ବ୍ୟବହାର କର। ସହଯୋଗିତା, ତମର କ'ଣ ଦରକାର? ପ୍ରତିଯୋଗିତା ଦରକାର ନା ସହଯୋଗିତା ଦରକାର? ତମେ ତ ଖାଲି ପ୍ରତିଯୋଗିତା, ପ୍ରତିଯୋଗିତା, ପ୍ରତିଯୋଗିତା ହେଲ। ହେଲା, ସହଯୋଗିତାରେ ମାନେ ପରସ୍ପର ସାହାଯ୍ୟ ସହଯୋଗ କଲେ ସବୁ ପାଠ ହେଇଯିବ। ହେଲା, ସହଯୋଗିତାରେ ସମସ୍ତେ ପଢ଼ିପାରିବେ। ସହଯୋଗିତାରେ ସବୁ ପିଲା ପାଠ ପଢ଼ିପାରିବେ। ଜଣେ ଜଣକୁ ସାହାଯ୍ୟ କରିବ, ପଢ଼ିବନି କାହିଁ? ପାଠ ପଢ଼ିବେ। ହେଲା, ପ୍ରତିଯୋଗିତା ନାହିଁ, ପ୍ରତିଯୋଗିତା ନିଜ ସହିତ କର। ହେଲା, ଆମେ ସାମାଜିକ ଜୀବ, ସହଯୋଗିତା ଆମର ଦରକାର। ତମେ ବି ପଢ଼ିବ, ଆମେ ବି ପଢ଼ିବା, ତମେ ବି ଦୌଡ଼ିବ, ଆମେ ବି ଦୌଡ଼ିବା। ଓକେ, ସୀମିତ ତ ପିଲେ, ସୀମିତ ସମୟରେ ତମ କ୍ଲାସ୍ ସାରିବାକୁ ପଡ଼ୁଛି। ହେଲା, ଆଉ କ'ଣ ଯେତେବେଳେ ସେତେବେଳେ ପଢ଼େଇଲେ ତମେ ଶୁଣିବ କି? ହଁ, ତେଣୁ ସମୟ ସୀମିତ ଅଛି। ଅସୀମିତ ଅଛି କି? ସମୟ ସୀମିତ ଅଛି।
ତେଣୁ ଶୀଘ୍ର କାମ କର, ହେଲା। ଶୀଘ୍ର ଶେଷ କର, ହେଇଗଲା। ଅବଶ୍ୟ ତୁମକୁ କରୁଛି ଦୁଇଟା ବାକ୍ୟ କରିଦେଲେ କିଛି ଅସୁବିଧା ନାହିଁ। ସମୟ ସୀମିତ ଅଛି, ଶୀଘ୍ର ଶେଷ କର। ଗଛର ଦୁଇଟା ପ୍ରତିଶବ୍ଦ ଲେଖ। ବାহ, ଏ ଗଛ ଆମେ କେବେ କରିନଥିଲେ ତ। ଗଛ କହିଲ, ହଉ, ହଁ, ବୃକ୍ଷ ଲେଖିଲି। ଗଛ, ବୃକ୍ଷ, ହଁ, ବୃକ୍ଷ, ହଁ, ତରୁ, ଠିକ୍ ଅଛି। ବୃକ୍ଷ ଠିକ୍ ଅଛି, ତରୁ ଠିକ୍ ଅଛି। ଆଉ କ'ଣ କ'ଣ ଜାଣିଛ ଟିକେ କହିଦିଅ, ମୁଁ କମା ଦେଉଛି। ପାଦପ, ପାଦପ, ମହିରୁହ, ଏଇଟା ଜାଣିନଥିବ। ମହିରୁହ, ଯେଉଁମାନେ ବହି ବ୍ୟବହାର କରୁଛ ବ୍ୟାକରଣ ବହି ଜାଣିବନି କ'ଣ? ମହିରୁହ ହେଲା। ବୃକ୍ଷ, ତରୁ, ପାଦପ, ମହିରୁହ। ବୃକ୍ଷର ଗୋଟେ ବଢ଼ିଆଟା ମନେ ରଖ, ବିଟପି। ବୃକ୍ଷର ବିଟପି। ବୃକ୍ଷର ଶାଖା ଥାଏ ନା, ତେଣୁ ତାକୁ କୁହାଯାଏ ସାକ୍ଷୀ। ଶାଖା ଥାଏ ବୋଲି ତାକୁ ସାକ୍ଷୀ କୁହାଯାଏ। ବୃକ୍ଷ ପାଦରେ ପିଏ ବୋଲି ପାଦପ ହେଲା, ଶାଖା ଥାଏ ବୋଲି ସାକ୍ଷୀ। ଆଉ ପିଲେ, ବୃକ୍ଷ, ତରୁ, ପାଦପ, ମହିରୁହ, ବିଟପି, ସାକ୍ଷୀ ଗମନ କରିପାରେ ନାହିଁ, ତେଣୁ ତାକୁ କୁହାଯାଏ ଅଗମ ହେଲା। ଇଏ ଗଲା ବୃକ୍ଷର କିଛିଟା ପ୍ରତିଶବ୍ଦ ହେଲା। ଠିକ୍ ଅଛି। ବୃକ୍ଷ, ପାଦପ ଆକୁ ମନେ ରଖିବା। ଆଉ ଥରେ ମୋ ସହିତ ଯାଅ। ଗଛ, ଗଛ ହେଲା ବୃକ୍ଷ, ତରୁ, ପାଦପ, ମହିରୁହ, ବିଟପି, ସାକ୍ଷୀ, ଅଗମ। ଏ ଦେଖ, ଦ୍ରୁମ ଛାଡ଼ିଛେ, ଦ୍ରୁମ। ଓକେ, କିଛିଟା ଗଲା, ଆଉ ଯାହା ମନେ ପଡ଼ିବ ପରେ। ଭିତ୍ତି, ଭିତ୍ତି, ଆକୁ ବାକ୍ୟରେ ବ୍ୟବହାର କରିବା, ଅର୍ଥ ଦୁଇଟାକ ଆସିବ। ପ୍ରଥମ ଭିତ୍ତିର ମାନେ କ'ଣ? ଭୟ ତ, ମାନେ ମୋତେ ଭୀତି ଲାଗୁଛି ବୋଇଲେ ମୋତେ ଭୟ ଲାଗୁଛି। ମୋର ଭୀତି ହେଉଛି ମାନେ ମୋର ଭୟ ହେଉଛି, ଭୟର କାରଣ ହେଲା ମୋର ଭୀତି, ଭୟ। ଏହି ଯେ କ'ଣ କହିଲ ଗୋଟେ, ତୁମର ଭୀତି କ'ଣ? ତୁମେ କାହାକୁ ଡାଉଟ୍ କରୁଛ? କାହିଁ ଡାଉଟ୍ କରୁଛ? ମୋର ଭୀତି ଏହି ଯେ, ମୋର ଏଇଆ ଭୟ ହେଲା ଯେ ସେ ଫେରେଇବ ନାହିଁ, ସେ ଫେରେଇବାକୁ ଚାହୁଁନି, ଏମିତି କରିଦେବା। ଓକେ, ମୋତେ ଏଇଆ ଡର ଲାଗୁଛି। ଆଚ୍ଛା, ଭିତ୍ତି, ମୂଳଦୁଆ। ଏ ଘରର ମୂଳଦୁଆ ଠିକ୍ ନାହିଁ, ଲେଖିବା ଏଇଆ। କ'ଣ ଲେଖିବା? ଏ ଘରର ମୂଳଦୁଆ ଠିକ୍ ନାହିଁ। ମାଡ଼ ଖାଇବ ଆଉ ଯେଉଁଟାକୁ ଦେଇ ସେଇଟା ବାକ୍ୟ ବ୍ୟବହାର କରିବା, ସେମିତି ଲେଖିବାନି ହେଲା। ତା ମାନେଟା ମୂଳଦୁଆ। ଏ ଘରର ଭିତ୍ତି ଠିକ୍ ନାହିଁ। ଠିକ୍ରେ କେଉଁଠି ହଲନ ଦେବି ନାହିଁ। ଏ ଘରର ଭିତ୍ତି ଠିକ୍ ଅଛି ଲେଖିଦେବା। ହଉ, ଅଛି ଯଦି କହୁଛ ଲେଖ। ଏ ଘରର ଭିତ୍ତି ଠିକ୍ ଅଛି ମାନେ ମୂଳଦୁଆ ଠିକ୍ ଅଛି। ସଂଶୋଧନ କରି ଲେଖ ତ୍ରୁଟି। ମୋର ତ ପ୍ରବଳ ତ୍ରୁଟି, ଆଉ ମୁଁ ତ୍ରୁଟି କ'ଣ ସଂଶୋଧନ କରିବି? ତମର ତ୍ରୁଟି ହେଉଛି ନା ନାହିଁ? ଆରେ, କାହାର ତ୍ରୁଟି ହେଉନି କହିଲେ ସେ ତ୍ରୁଟି ଠିକ୍ କରିବ। ହଁ, ତ ର ଫଳା ହର୍ଷଉ ଟ ହର୍ଷେଇ, ଠିକ୍। ଶୁଶ୍ରୂଷା, ଯାହାକୁ ଆମେ କହୁଛେ ସେବା କରିବାର ଇଚ୍ଛା, କେମିତି ବନାନ? ପିଲେ, ଏମିତିଆ ବନାନ କେବେ ଲେଖିବ ନାହିଁ, ଏଇଟା ଲେଖିବ ନାହିଁ। ଶୁଶ୍ରୂଷାର ବନାନ କ'ଣ? ତାଲବେଶ ରଫଳା ଦୀର୍ଘ ଉ। ଓକେ, ଯେଉଁ ଫୁଲ ପଙ୍କରୁ ଜନ୍ମ ଲାଭ କରିଛି, ଆଗରୁ ଯାଇଥିଲା, କହିଦିଅ, କହିଦିଅ, କହିଦିଅ। ୟେସ୍, ପଙ୍କଜ। ଆଉ ପଦ୍ମ ଲେଖିବନି। ଯେ ଆମ ସହ ଯାତ୍ରା କରନ୍ତି, ୟେସ୍, ଏଇଟା ବି ଆଗରୁ ଯାଇଥିଲା, ଏଇ 2-3 ବର୍ଷ ତଳର କୋଶ୍ଚିନ୍ରେ ଯାଇଥିଲା। ସହଯାତ୍ରୀ, ପଙ୍କରୁ ଜାତ ପଙ୍କଜ, ଯେ ଆମ ସହ ଯାତ୍ରା କରନ୍ତି ସହଯାତ୍ରୀ। ଓକେ। ଉଦାହରଣ ଦେଖି ଶୂନ୍ୟସ୍ଥାନ ପୂରଣ କର। ଣଣ୍ଟ ଦେଇଛି, ଣ ହଲନ୍ତ, ଟ ହଲନ୍ତ, ଆ। ଏ ହେଇ ମାରିବ ମୋତେ ଆଉ। ଏବେ କୁହ, ଇଏ ଏଇଟା କେମିତି ହେବ? ଯେଉଁଟା ଲେଖା ହେଇଛି, ଛେ ଲେଖା ହେଇଛି, ଚ ହଲନ୍ତ, ତାପରେ ଛ ହଲନ୍ତ, ଚ ହଲନ୍ତ, ଛ ହଲନ୍ତ, ଏ। ଯୁକ୍ତ ଚିହ୍ନ ଦେଇପାରିବ ନା ମୋତେ ଦେବାକୁ ପଡ଼ିବ? ଦେବାକୁ କ'ଣ ମନା କରୁଛନ୍ତି, ତୁମେ ସେଠିକି ଗଲେ ଦେବି ନା ଆଉ। ହେଲା, ଚ ହଲନ୍ତ, ଛ ହଲନ୍ତ, ଏ, ଛେ ଲେଖା ହେଇଛି। ଏମିତି ପିଲେ ଏଇଗୁଡ଼ା ବି ଏ ପାଟର୍ନକୁ ମଧ୍ୟ ଧ୍ୟାନ ଦେବ। ଜ୍ଞ କେମିତି ହେଉଛି, କ୍ଷ କେମିତି ହେଉଛି, ହେଲା। ଏବେ ବି ପଚାରିଲେ ତୁମେ କହିପାରିବନି ଠିକ୍ରେ କ୍ଷ କେମିତି ହେଉଛି। କ୍ଷ ଗୋଟିଏ ଅକ୍ଷର ନା ଯୁକ୍ତାକ୍ଷର, ଆକୁ ମଧ୍ୟ ତୁମେ ଧ୍ୟାନ ଦେବ। ହେଲା, ଗୁରୁମାନେ କହିଲେ ବୁଝେଇଦେବେ। ଆଉ ଆଗକୁ ଆସିଲେ ଆମେ ଆଲୋଚନା କରିବା। ହଁ, ଛେ ଗଲା ପରିଚ୍ଛେଦ, ପରିଚ୍ଛେଦ, ପରିଚ୍ଛଦ କୁହ। ପରିଚ୍ଛେଦ। ଆଜି ଆମେ ଏଇଟା ଅଷ୍ଟମ ପରିଚ୍ଛେଦରେ ଅଛେ, ମାନେ ଅଷ୍ଟମ ଅଧ୍ୟାୟରେ। ଅଷ୍ଟମ କୁଆଡ଼େ ଗଲୁରେ? ଅଷ୍ଟମ ପରିଚ୍ଛେଦରେ ଏହା କୁହାଯାଇଛି। ହେଲା, ଅଷ୍ଟମ ପରିଚ୍ଛେଦରେ ମାନେ ଅଷ୍ଟମ ଅଧ୍ୟାୟରେ ଏହା କୁହାଯାଇଛି। ଏହା କୁହାଯାଇଛି। ହେଇଗଲା, ଅଷ୍ଟମ ଅଧ୍ୟାୟରେ ଏହା କୁହାଯାଇଛି। ଅଷ୍ଟମ ପରିଚ୍ଛେଦରେ, ଅଧ୍ୟାୟ ଲେଖିବା ନାହିଁ। ପରିଚ୍ଛଦ ମାନେ ଯେଉଁଟା କହନ୍ତି ଲୁଗାପଟା। ହଁ, ୟେସ୍। ତୁମର ପରିଚ୍ଛେଦ, ପରିଚ୍ଛଦ ଠିକ୍ ନାହିଁ ଆଉ ହେଲା। ତୁମର କାହିଁ ଲେଖି ତମ ମନ କାହିଁ ଦୁଃଖ ହେବ? ମୋର ଲୁଗାପଟା କ'ଣ ଲେଖିବି? ପରିଚ୍ଛଦ। ମୋର ପରିଚ୍ଛଦ ଠିକ୍ ନାହିଁ। କାହିଁକି ବାରମ୍ବାର ଠିକ୍ ଲେଖୁଛି ନା ହଲନ୍ତ ଦିଅ ନାହିଁ। ହେଲା, ମୋର ପରିଚ୍ଛଦ ଠିକ୍ ନାହିଁ, ଠିକ ନାହିଁ। ଓକେ ପିଲେ, ତ ଆଉ ଥରେ ଆମେ ଗଡ଼େଇ ଆସିବା। ହେଲା, ମୂଳଠୁ ଆଜି ଆମେ କ'ଣ କ'ଣ ଗଡ଼େଇଲେ, ଖୁବ୍ ଶୀଘ୍ର ଆଜି ଅଛେ। ହେଲା, ତାହେଲେ ପ୍ରଥମରୁ ଆସିଲେ ଇଷ୍ଟ ଅନିଷ୍ଟ, ବିପରୀତ ଅର୍ଥବୋଧକ ଶବ୍ଦ ଇଷ୍ଟ ଅନିଷ୍ଟ, ନବୀନ ପ୍ରାଚୀନ, ସୌନ୍ଦର୍ଯ୍ୟ କଦର୍ଯ୍ୟ, ବିଷମ ସୁଷମ। ପୂର୍ବ ଦିନମାନଙ୍କରେ କେତେ ବଢ଼ିଆ ଜିନିଷ ଯାଇଥିଲା। ବନ୍ଧନ ମୋଚନ, ମୋଚନ ବନ୍ଧନ। ହେଲା, ଆସୁଛି ଆଗକୁ ମୁହାଣ ଉତ୍ପତ୍ତି ସ୍ଥଳ ଆସୁଛି। ହେଲା, ଆହୁରି ଆମ ବହିରେ ପ୍ରଚୁର ଜିନିଷ ଅଛି, ତାକୁ ପଢ଼ିବା। ତାପରେ ପିତାମାତା ବିପରୀତ ଲିଙ୍ଗରେ ଆମେ କ'ଣ ଆସିଲା? ପାଠୁଆ ପାଠୋଇ, ପାଠୁଆ ପାଠୋଇ, ବିଦେଶୀ ବିଦେଶିନୀ, ଚତୁର୍ଭୁଜ ଚତୁର୍ଭୁଜା, ରଜକ ରଜକୀ। ଠିକ୍ ପୂର୍ବ କାଳାଂଶରେ ଆମେ ଯାଇଥିଲେ କର୍ତ୍ତା କର୍ତ୍ରୀ, ଶିକ୍ଷୟିତା ଶିକ୍ଷୟିତ୍ରୀ, ନେତା ନେତ୍ରୀ, ଦାତା ଦାତ୍ରୀ। ହେଲା, ଠିକ୍ ପୂର୍ବ କାଳାଂଶରେ ଆହୁରି ଆମେ ଯାଇଥିଲେ ଶୁଆସାରି, ଆଉ କ'ଣ କ'ଣ ବି ଯାଇଥିଲେ। ବହୁତ ଲିଙ୍ଗ ପରିବର୍ତ୍ତନ ଭିତରେ ଆମେ କଲେଣି। ଖାଲି ମାଇର ଲିଙ୍ଗ ବର୍ତ୍ତନ ପରିବର୍ତ୍ତନ କରିଦେଉଛେ ମାମୁଁ, କିନ୍ତୁ ଚନ୍ଦ୍ରବିନ୍ଦୁ ଦେଇକି ସବୁ ସାରି ଦେଉଛେ। ଓକେ, ଲେଖିସାରିଲ ତ? ମୁଁ ଗପୁଛି, ତମେ ଲେଖ। ତାହେଲେ ପିଲେ, ସହଯୋଗିତାରେ ସବୁ ସମ୍ଭବ। ଆମେ ପରସ୍ପର ସହଯୋଗ କରିବା। ହେଇଗଲା ବାକ୍ୟ, ସହଯୋଗିତାରେ ସବୁ ସମ୍ଭବ। ସହଯୋଗିତାରେ ସବୁ ପିଲା ପାଠ ପଢ଼ିବେ। ପିଲେ, ଶୀଘ୍ର କରିବା, ସୀମିତ ସମୟ ଅଛି, ଶୀଘ୍ର ଶେଷ କରିବାକୁ ହେବ। ହେଲା, ଗଛର ଦୁଇଟା ପ୍ରତିଶବ୍ଦ ମାଗିଥିଲା, କେତେ ଦୁଃଖରେ ଆମେ ଚାରିଟା ଖଣ୍ଡ ଲେଖିଲେ। ବୃକ୍ଷ, ତରୁ, ପାଦପ, ମହିରୁହ, ବିଟପି, ସାକ୍ଷୀ, ଅଗମ, ଦ୍ରୁମ। ଲେଖା ସରିଯାଇଥିବ ଆଗରୁ, ଯାହା ଛାଡ଼ିଛ ଲେଖିଦିଅ ଏବେ। ସେମିତି ବାକ୍ୟରେ ବ୍ୟବହାର କଲେ ଭିନ୍ନ ଅର୍ଥରେ ଭୀତି, ଭୀତି। ଏ ଚାପ୍ଟରଟି ହେଉଛି ପ୍ରାୟ ସମୁଚ୍ଚାରିତ ଶବ୍ଦ। ଉଚ୍ଚାରଣ ହେଉନି ଦେଖ, ଭିତି ଭିତି ଏକା ଭଳିଆ ଶୁଭୁନି? ହେଲା, ଇଏ ପ୍ରାୟ ସମୁଚ୍ଚାରିତ ଶବ୍ଦ। ଏ ଅର୍ଥ ଲେଖିବାକୁ ପଡ଼େ ଆଉ ବିଭିନ୍ନ ଅର୍ଥରେ ବାକ୍ୟ ଗଠନ କରିବାକୁ ପଡ଼େ। ଆମେ ଯାଇଥିଲା ପେଟୁ, ପେଟା ପେଟୁ ଯାଇଥିଲା। ହେଲା, ପେଟା ପେଟୁ ମନ ପଡ଼ୁଛି ନା ପଡ଼ୁନି? ମାତ୍ର ତୁମକୁ 2-3 ଦିନ ତଳେ କହୁଥିଲି, ହେଲା, ଯେ ଗଣେଶଙ୍କର ପେଟ ବଡ଼ ବୋଲି କେହି କେହି ଶ୍ରଦ୍ଧାରେ ପେଟା କହିଦିଅନ୍ତି। ଭୀମ ଅଧିକ ଖାଆନ୍ତି ବୋଲି ତାଙ୍କୁ ପେଟୁ କୁହାଯାଏ। ଛାଡ଼, ଆଜି ଭୀତି ଗଲା। ଭୀତି, ଭୀତି, ମୋର ଭୀତି ଏହି ଯେ ସେ ଫେରିବାକୁ ଚାହୁଁନି, ଏଇଟା ହିଁ ମୋର ଭୟ। ହେଲା, ସେ ହେଲେ ପଳେଇ ଆସନ୍ତା। ଏ ଘରର ଭିତ୍ତି ଠିକ ଅଛି, ମାନେ ବଢ଼ିଆ ଅଛି ପୁରା। ତମେ 3 ମହଲା 4 ମହଲା କର, ଚଳିବ, କାହିଁକିନା ଭିତ୍ତି ଠିକ୍ ଅଛି। ସଂଶୋଧନ କରିଦେଲେ ତ୍ରୁଟି ହେଲା, ତ୍ରୁଟି ସଂଶୋଧନ କରିଦେଲେ, ତ୍ରୁଟି କି ସଂଶୋଧନ କଲେ ତର ଫଳା ହର୍ଷଉ ହେଲା। ଶୁଶ୍ରୂଷା ବନାନ ଦେଖିଲେ ଦୁଇଟାକ ତାଲବେଶ, ତାଲବେଶ, ତାଲବ୍ୟସ, ତାଲବ୍ୟସ, ମୂର୍ଦ୍ଧନ୍ୟସ କ୍ରମରେ ଚାଲିଛି, ହର୍ଷଉ ଦୀର୍ଘ ଆକାରରେ ହେଲା। ଶୁଶ୍ରୂଷା ଦେଖ, ଶୁଣନି ମୋ ଆଡ଼ୁ କିଛି। ଗୋଟିଏ ଶବ୍ଦରେ ପ୍ରକାଶ। ସହଜିଆ ଗୁଡ଼ା ଯାଇଥିଲା। ଯେଉଁ ଫୁଲ ପଙ୍କରୁ ଜନ୍ମ ଲାଭ କରିଛି, ପଙ୍କଜ। ଯେ ଆମ ସହ ଯାତ୍ରା କରନ୍ତି, ସହଯାତ୍ରୀ। ଇନଡାଇରେକ୍ଟଲି ମୁଁ କହିଲି ଯେ ପାଦରେ ପିଏ, ପାଦପ। ହେଲା, ପାଦରେ ପିଏ, ପାଦପ। ଯେ ଗମନ କରେ ନାହିଁ, ଅଗମ। ଗଛ କଥା କହିଲି। ଶାଖା ଅଛି ଯାହାର, ସାକ୍ଷୀ। ହେଲା, ୟାକୁ ସବୁ ଆମେ ଗଡ଼େଇଲେ। ତାପରେ ଉଦାହରଣ ଦେଖିକି ଣଣ୍ଟ ଣ ହଲନ୍ତ ଟ ହଲନ୍ତ ଆ ଯୁକ୍ତ ଗୁଡ଼ା ପଢ଼ୁନି। ଣ ହଲନ୍ତ ଟ ହଲନ୍ତ ଆ, ସେମିତି ଚ ହଲନ୍ତ ଛ ହଲନ୍ତ ଏ, ଇଏ ହେଲା ଛେ ଦେଇଛି। ଆଉ ଅର୍ଥ ଲେଖିବାକୁ କହିଥିଲା ପରିଚ୍ଛେଦ। ଏତିକି ଲେଖିଲେ ବି ତୁମକୁ କେତେ ମାର୍କ ମିଳିବ କହିଲେ ଦିଆ। ସିଏ ଅର୍ଥ ଲେଖିବାକୁ କହିଛି, ତୁମେ ତାକୁ ବାକ୍ୟ କରିସାରିଲଣି ଅର୍ଥ ନ ଲେଖିକି। ହେଲେ ଅର୍ଥଟା ଲେଖିକି ବାକ୍ୟ କରିଥାନ୍ତ। ହେଲା, ପରିଚ୍ଛେଦ ମାନେ ଅଧ୍ୟାୟ। ଅଧ୍ୟାୟ ଶୂନ୍ୟ ମିଳିବ ଏମିତି ପାଠ ପଢ଼ିଲେ। ପରିଚ୍ଛେଦର ଆଗ ଅର୍ଥ ଲେଖିବା, ବାକ୍ୟଟା ଅଧିକା। ଆଉ ପରିଚ୍ଛଦ ମାନେ ବେଶ ପୋଷାକ। ହେଲା, ଇଏ ହେଲା ପରିଚ୍ଛଦ। ମୋର ପରିଚ୍ଛଦ ଠିକ୍ ନାହିଁ। ଏ ବାକ୍ୟ ହେଲେ ଅର୍ଥ ଲକ୍ଷ୍ୟ କରିବ। ଆମକୁ ଯାହା ପଚାରିଛି, ନିମ୍ନଲିଖିତ ଶବ୍ଦମାନଙ୍କର ଅର୍ଥ ଲେଖ। ହେଲା, ଅର୍ଥ ଲେଖିବାକୁ କୁହାହେଇଛି। ଓକେ, ତ ପିଲେ ଧୈର୍ଯ୍ୟପୂର୍ବକ ଏ ପର୍ଯ୍ୟନ୍ତ ଶୁଣିଲ, ଆଶା ଓ ବିଶ୍ୱାସ ନିହାତି ତୁମେ ଲେଖିସାରିଛ। ହେଲା, ଆଉ ପୂର୍ବରୁ ବି କହିଛି, ନମ୍ବରଟି ଦିଆହେଉଛି ଏଇଥିପାଇଁ, ତୁମେ ଦେଖିସାରି ଖାତାରେ ଲେଖିସାରି ଖାତାର ଫଟୋ ମୋ ପାଖକୁ ପଠାଅ ଉତ୍ତର ସହିତ। ଯଦି ମୋର କିଛି ଭୁଲ ଭଟକା ଅଛି ତା ବି ଲେଖ। ଆଉ ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି ନିହାତି ନିଜର ନାଁ ଅର୍ଥାତ୍ ନିଜର ପରିଚୟ ଟିକିଏ ଲେଖିବା। ଆଜି ପାଇଁ ଏତିକି। ପୁଣି ଆମେ ଆଉ ଗୋଟିଏ କୋଶ୍ଚିନ୍ ସହିତ ଖୁବ୍ ଶୀଘ୍ର ଆସିବା। ଧନ୍ୟବାଦ।